ଅନ୍ତର୍ଜାତୀୟ ସ୍ତରରେ କାଶ୍ମୀର କଥା ଉଠାଇ ଭାରତକୁ ବଦନାମ କରିବାକୁ ଚାହୁଁଥିଲା ପାକିସ୍ତାନ। ହେଲେ ଭାରତର ଜବାବରେ ହୋଇଗଲା ମୁହଁ ପୁରା ଚୁପ୍। ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରର ସମସ୍ୟାକୁ ନେଇ ପାକିସ୍ତାନ ଅନ୍ତର୍ଜାତୀୟ ସ୍ତରରେ ଯେତେ ଥର ଭାରତ ବିରୁଦ୍ଧରେ ବିଷ ଓଗାଳିଛି, ସେତେ ଥର କଡ଼ା ଜବାବ ପାଇଛି। ଏଥର ବି ପାକିସ୍ତାନ ବିଦେଶୀ ମଞ୍ଚରେ କାଶ୍ମୀର କଥା କହି ଭାରତ ବିରୁଦ୍ଧରେ ବିଷ ଓଗାଳିଥିଲା। ହେଲେ ଭାରତ ପକ୍ଷରୁ ବିଦେଶ ରାଜ୍ୟମନ୍ତ୍ରୀ ମୀନାକ୍ଷୀ ଲେଖି ପାକିସ୍ତାନକୁ ଏମିତି ଜବାବ ଦେଲେ ଯେ ମୁହଁ ପୁରା ଚୁପ୍। ପାକିସ୍ତାନ ଗତ 24 ଘଣ୍ଟାରେ ଅଲଗା ଅଲଗା ବିଦେଶୀ ମଞ୍ଚରେ କାଶ୍ମୀର ସମସ୍ୟାକୁ ନେଇ ଭାରତକୁ ବଦନାମ କରିବାକୁ ଚେଷ୍ଟା କରିଥିଲା। ହେଲେ ଗୁରୁବାର କାଜାଖସ୍ତାନର ଆସ୍ଥାନରେ ଏହାର ଦୃଢ଼ ଜବାବ ଦେଇଛନ୍ତି ମୀନାକ୍ଷୀ ଲେଖି। ତେବେ ମୀନାକ୍ଷୀ ଲେଖି ଏକ ଶିଖର ସମ୍ମିଳନୀରେ ପାକିସ୍ତାନ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଏହା ଦୁର୍ଭାଗ୍ୟପୂର୍ଣ୍ଣ ଯେ ପାକିସ୍ତାନ ଭାରତ ବିରୁଦ୍ଧରେ ମିଛ ଓ ଦୁର୍ଭାଗ୍ୟପୂର୍ଣ୍ଣ ପ୍ରଚାର କରିବା ପାଇଁ ବାରମ୍ବାର ସିଆଇସି ମଞ୍ଚର ବ୍ୟବହାରର ବିକଳ୍ପ ବାଛିଛି। ଜାମ୍ମୁ କାଶ୍ମୀର ଓ ଲଦାଖ କେନ୍ଦ୍ର ଶାସିତ ଅଞ୍ଚଳ ଭାରତର ଅଭିନ୍ନ ଅଙ୍ଗ ଥିଲେ ଆଉ ଏବେ ମଧ୍ୟ ରହିବେ। ପାକିସ୍ତାନକୁ ଭାରତର ଅନ୍ତରୀଣ ମାମଲାରେ ଦଖଲ ଦେବା ବ୍ୟତୀତ ଅନ୍ୟ କୌଣସି ଚାରା ନାହିଁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସମୟରେ ପାକିସ୍ତାନର ଟିପ୍ପଣୀ ଭାରତର ସୀମାତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତା ଉପରେ ହସ୍ତକ୍ଷେପ କରିବା ଭଳି। ପାକିସ୍ତାନକୁ ଆମର ପରାମର୍ଶ ହେଲା ଯେ ସେ ଏକ ଅନୁକୂଳ ପରିବେଶ ବନାଇ ଯାହା କହୁଛି ତାହା ଆଗ କରୁ, ଫଳରେ ଭାରତ ବିରୁଦ୍ଧରେ ସୀମାପାର ଆତଙ୍କବାଦ କାର୍ଯ୍ୟକଳାପ କରିବା ପାଇଁ ଯେମିତି ଭାରତ ମାଟିକୁ ବ୍ୟବହାର କରାଯାଇ ନପାରେ। ସୂଚନା ଥାଉ କି ଗତ 24 ଘଣ୍ଟାରେ ପାକିସ୍ତାନର ତିନୋଟି ଅନ୍ତର୍ଜାତୀୟ ମଞ୍ଚରେ ଭାରତ କଥା ଉଠାଇଥିଲା। ପ୍ରଥମେ ବୁଧବାର ଜାତିସଂଘରେ ଭାରତ ବିରୁଦ୍ଧରେ କହିଥିଲା ପାକିସ୍ତାନ। ୟୁକ୍ରେନ୍ ଉପରେ ଆଲୋଚନା କରି ପାକିସ୍ତାନ ସ୍ଥାୟୀ ପ୍ରତିନିଧି ମୁନିର ଅକ୍ରମ କାଶ୍ମୀରର ତୁଳନା ୟୁକ୍ରେନ୍ ସହିତ କରିଥିଲେ। ଜବାବରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କମ୍ବୋଜ ପାକିସ୍ତାନକୁ ଆଇନା ଦେଖାଇଥିଲେ। ଏହାପରେ ଏସିଆ ଦେଶ ଶିଖର ସମ୍ମିଳନୀରେ ମଧ୍ୟ ଭାରତ କଥା ଉଠାଇଥିଲେ ପାକିସ୍ତାନ। କେନ୍ଦ୍ର ମନ୍ତ୍ରୀ ମୀନାକ୍ଷୀ ଲେଖି ଏହାର ଦୃଢ଼ ଜବାବ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ଖବର ଚାରିଆଡ଼େ ପ୍ରଚାର ହେବାକୁ ଲାଗିଛି। ଅନ୍ତର୍ଜାତୀୟ ସ୍ତରରେ କାଶ୍ମୀର କଥା ଉଠାଇ ଭାରତକୁ ବଦନାମ କରିବାକୁ ଚାହୁଁଥିଲା ପାକିସ୍ତାନ। ହେଲେ ଭାରତ ଜବାବରେ ଏବେ ପାକିସ୍ତାନର ମୁହଁ ପୁରାପୁରି ଚୁପ୍। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।